ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ସାରଙ୍ଗଧର ଷ୍ଟାଡିୟମଠାରେ ଦ୍ୱିତୀୟ ଉପଖଣ୍ଡ ସ୍ତରୀୟ କାମାକ୍ଷାନଗର ମହୋତ୍ସବ ଓ ନବମ ବାର୍ଷିକ କ୍ରୀଡ଼ା ମହୋତ୍ସବ ଉଦ୍ଘାଟନ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଖଣି ଇସ୍ପାତ ପୂର୍ତ୍ତ ବିଭାଗ ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ ଯୋଗଦେଇ ଉଦ୍ଘାଟନ କରିଛନ୍ତି। ସ୍ଥାନୀୟ ହନୁମାନ ବଜାରଠାରୁ ହଜାର ହଜାର ଜନସାଧାରଣ ଏକ ମଶାଲ ଶୋଭାଯାତ୍ରା କରି ସହର ପରିକ୍ରମା କରି ଷ୍ଟାଡିୟମଠାରେ ପହଞ୍ଚିଥିଲେ। ଏହି ଶୋଭାଯାତ୍ରାରେ ବିଭିନ୍ନ ଗ୍ରାମରୁ ଆସିଥିବା ଲୋକମାନେ ନିଜ କଳା ନୃତ୍ୟ ପରିବେଷଣ କରିଥିଲେ। ଏହି କ୍ରୀଡ଼ା ମହୋତ୍ସବ ଆସନ୍ତା 27 ତାରିଖ ଯାଏ ଚାଲୁ ରହିବ। ସେହିପରି 28 ତାରିଖରୁ 1 ତାରିଖ ଯାଏ କାମାକ୍ଷାନଗର ମହୋତ୍ସବ ଅନୁଷ୍ଠିତ ହେବ।
କାମାକ୍ଷାନଗରରେ ଦୁଇଟି ମହୋତ୍ସବ ଏକାବେଳେ ଚାଲୁଛି। ସାରା ରାଜ୍ୟରେ ଦୁଇଟି ମହୋତ୍ସବ କେଉଁଠି ଏକାଠି ଚାଲୁନି। ଗୋଟେ ହେଉଛି କ୍ରୀଡ଼ା ମହୋତ୍ସବ ଏବଂ ସାଂସ୍କୃତିକ ମହୋତ୍ସବ। ଆମେ କ୍ରୀଡ଼ା ମହୋତ୍ସବ ପ୍ରଥମେ ଷ୍ଟାର୍ଟ କରିଥିଲୁ, ତାପରେ ଗଲା ବର୍ଷ ସାଂସ୍କୃତିକ ମହୋତ୍ସବ କରୁଛୁ। ଇଏ ଚାଲିବ ପ୍ରତିଦିନ, ରାହାଗିରି ଅନ୍ୟାନ୍ୟ ସବୁ କାର୍ଯ୍ୟକ୍ରମ କରିବ, ବିଭିନ୍ନ ସଚେତନ କାର୍ଯ୍ୟକ୍ରମ କରିବ। ଏସବୁ କଥା ସାରା ଓଡ଼ିଶାରେ କେଉଁଠି ହେଉନି।
ଏହା ପୂର୍ବରୁ କାମାକ୍ଷାନଗରରେ କ୍ରୀଡ଼ା ମହୋତ୍ସବ ଅନୁଷ୍ଠିତ ହେଉଥିଲା। ଆଜି ଗତ ବର୍ଷ 2023 ମସିହାରେ କାମାକ୍ଷାନଗର ମହୋତ୍ସବ ପ୍ରଥମେ ଅନୁଷ୍ଠିତ କରିଥିଲେ, ଯାହାର ପ୍ରତିଷ୍ଠା ଥିଲେ ମାନ୍ୟବର ମନ୍ତ୍ରୀ। ଆଜି କାମାକ୍ଷାନଗରର ମହୋତ୍ସବ ଦ୍ୱିତୀୟ ମହୋତ୍ସବ ରୂପେ ପରିଗଣିତ ହୋଇଛି। ତା ସହିତ ବିଭିନ୍ନ ପ୍ରକାର ପଲ୍ଲୀଶ୍ରୀ ମେଳା, କ୍ରିକେଟ ଖେଳ, ଫୁଟବଲ ଖେଳ, ଭଲିବଲ ଖେଳ ଏବଂ ତା ସହିତ କବାଡ଼ି ଖେଳ।
ଗତ ବର୍ଷ ଆମର ପ୍ରଥମ କାମାକ୍ଷାନଗର ମହୋତ୍ସବ ହେଇଥିଲା। ଏଥର ଦ୍ୱିତୀୟ କାମାକ୍ଷାନଗର ମହୋତ୍ସବ ଏବେ 21 ତାରିଖରୁ ଆଗାମୀ ମାସ 1 ତାରିଖ ଯାଏଁ ଚାଲିବ। ଏଥିରେ ବିଭିନ୍ନ ଆମର ମହୋତ୍ସବ ସମାଗମ ହେଉଛି, ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ହେବ। ଏଥିରେ ଆମ ସ୍ଥାନୀୟ କଳାକାର, ତା ସହିତ ବାହାରୁ ବିଭିନ୍ନ କଳାକାରମାନଙ୍କୁ ନିମନ୍ତ୍ରଣ କରାଯାଇଛି। ଆମେ ଆଶା କରୁଛୁ, ଆଜି ଯେମିତି ସମସ୍ତ ଉତ୍ସାହ ଅଛି, ସେଇ ଉତ୍ସାହ ଉତ୍କଣ୍ଠା ସହିତ ପୁରା ଆମର ମହୋତ୍ସବ ସମସ୍ତଙ୍କ ସରସ ସୁନ୍ଦର ହେବ।